ସଡ଼କ ପଥରେ 19,000 କିଲୋମିଟର ଯାତ୍ରା। କାନାଡାରୁ ନିଜ ଗାଡ଼ିରେ ସିଧା ଭାରତକୁ ଆସିଛନ୍ତି ଜସ୍ମିତ ସିଂ ନାମକ ବ୍ୟକ୍ତି। ଜସ୍ମିତ ଜଣେ ନିର୍ଭୀକ ଭ୍ରମଣକାରୀ। ନିକଟରେ ସେ ସଡ଼କ ପଥରେ ପ୍ରାୟ 19,000 କିଲୋମିଟର ଯାତ୍ରା କରି ଆସି ଭାରତରେ ପହଞ୍ଚିଛନ୍ତି। ଜସ୍ମିତଙ୍କ କାନାଡା ଟୁ ଭାରତ ଯାତ୍ରାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ନିଜ ଗାଡ଼ିରେ ବୁଲାବୁଲି କରିବାକୁ ଭଲ ପାଆନ୍ତି। ସେ ବୁଲିବା ପାଇଁ ତାଙ୍କୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ସଡ଼କ ପଥରେ 19,000 କିଲୋମିଟର ଦୂରର ଯାତ୍ରା କରି କାନାଡାରୁ ଆସି ଭାରତରେ ପହଞ୍ଚିଛନ୍ତି। ଏଥିପାଇଁ ତାଙ୍କୁ 40 ଦିନ ସମୟ ଲାଗିଥିବା ବେଳେ 18ଟି ଦେଶ ଅତିକ୍ରମ କରିବାକୁ ପଡ଼ିଛି। ଦୃଢ଼ ଇଚ୍ଛାଶକ୍ତି ଆଉ ମନରେ ଉତ୍ସାହ ଥିଲେ ସବୁକିଛି ସମ୍ଭବ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଜସ୍ମିତ ସିଂ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।